କୁଆଡେ ଗଲା ରାଜଧାନୀ ପିଲା ଚୋର? ବଡ଼ ପ୍ରଶ୍ନବାଚୀ, କାହିଁକିନା 30 ଘଣ୍ଟା ହେଲାଣି ପୋଲିସର ହାତ ଖାଲି। ସିଡବ୍ଲ୍ୟୁସି ବି ପୁରା ଘଟଣାର ତଦନ୍ତ କରୁଛି ବର୍ତ୍ତମାନ, କିନ୍ତୁ ଜଣେ ଦୃଷ୍ଟିହୀନ ମା ଠାରୁ ତାଙ୍କର ଦେଢ଼ ବର୍ଷର ଶିଶୁକୁ କେହି ଜଣେ ଚୋରି କରିନେଇଛି। ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଦୃଷ୍ଟିହୀନ ମାଙ୍କଠାରୁ ଦେଢ଼ ବର୍ଷର ଶିଶୁକୁ ଚୋରି ହୋଇଥିବା ଘଟଣା। 30 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କମିଶନରେଟ୍ ପୋଲିସର ହାତ ଖାଲି। ଥାନା ଆଗରେ ବାହୁନି ବାହୁନି କାନ୍ଦୁଛି ଅନ୍ଧୁଣୀ ମା। ଦେଢ଼ ବର୍ଷର ଶିଶୁକୁ ମା କୋଳରୁ ଛଡ଼ାଇ ନେଇ ଫେରାର ମାରିଛି ଦୁର୍ବୃତ୍ତ। ଖାରବେଳନଗର ଥାନା ପୋଲିସ ତିନିଟି ଟିମ୍ ଗଠନ କରିଛି। Airport, bus stand, railway station ଏବଂ ବିଭିନ୍ନ ଛକରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏଥିସହିତ ଅଭିଯୁକ୍ତର ପତ୍ତା ଜାଣିବା ପାଇଁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ସିଡବ୍ଲ୍ୟୁସି। ଯେଉଁ ଶିଶୁ ଚୋରିର ଅଭିଯୋଗ ହୋଇଛି, ଯେଉଁ ଦୃଷ୍ଟିହୀନ ମା ରହିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହିଛନ୍ତି। ମା ଜଣକ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କାହିଁକିନା ବାହୁନି ବାହୁନି କାନ୍ଦୁଛନ୍ତି ମା ଜଣକ, ନିଜ ଛୁଆଟିକୁ ଖୋଜୁଛନ୍ତି। ନୀରଦ, କ'ଣ ମାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଇନଭେଷ୍ଟିଗେସନ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ରାମ ମନ୍ଦିର ଆଗରୁ କେଶବକୁ ନେଇଗଲା ଦୁର୍ବୃତ୍ତ। ପୁଅଟିର ନାଁ ଥିଲା କେଶବ। ରାମ ଯେତେବେଳେ ରାମଚନ୍ଦ୍ରଙ୍କର ଆଜି ବୀର ହନୁମାନଙ୍କର ଜୟନ୍ତୀ ରହିଛି, ସେତେବେଳେ କେଶବକୁ ଏଠୁ ଉଠେଇ ନେଇଯାଉଛନ୍ତି। ତେଣୁ ଦୁର୍ବୃତ୍ତମାନେ କେତେ ନିଷ୍ଠୁର, ଗୋଟେ ମା କୋଳରୁ ଦେଢ଼ ବର୍ଷର ଶିଶୁକୁ ନେଇଯିବା ଏବଂ ତାକୁ ନେଇ ଫେରାର ହେଇଯିବା, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। କାରଣ ମାତ୍ର ରାମ ମନ୍ଦିର ଠାରୁ ହାଫ ଅଧ କିଲୋମିଟର ବି ନୁହଁ, 200 ମିଟର ଦୂରରେ ରହିଛି ଖାରବେଳନଗର ଥାନା ପୋଲିସ। ତଥାପି ଦୁର୍ବୃତ୍ତମାନଙ୍କର, ଯେଉଁ ଅପହରଣକାରୀମାନଙ୍କର ମନରେ ଟୋପାଇ ବି ଭୟ ନାହିଁ। ଆସିଛନ୍ତି, ବସିଛନ୍ତି, ବସିକି ଯେଉଁ ମାଆକୁ କହିଛନ୍ତି ଯେ ପିଲାଟିକି ଦିଅନ୍ତୁ, ମୁଁ ଜୁସ୍ ପିଆଇ ଦେବି। ଯେହେତୁ ମାଟି ଅନ୍ଧୁଣୀ, ଅନ୍ଧୁଣୀ ମା ଯୋଗୁଁ ସେ ଜାଣିପାରି ନାହିଁ ଏବଂ ପିଲାଟିକି ଯେତେବେଳେ ଧରେଇ ଦେଇଛି ଅନ୍ୟ ଜଣେ ବ୍ୟକ୍ତିଙ୍କ ହାତରେ, ସେତେବେଳେ ସେ କୁଆଡ଼େ ନେଇ ଫେରାର ହେଇଯାଇଛନ୍ତି। 30ରୁ 35 ଘଣ୍ଟା ବିତିଗଲାଣି, ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ସୁରାକ ଲାଗିନାହିଁ। ଗୋଟେ ସୁରାକ କେବଳ ଗୋଟିଏ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ ଅଭିଯୁକ୍ତ କ୍ଲିଅର ହେଇପାରୁନାହାନ୍ତି ଯେ ଅଭିଯୁକ୍ତ ଜଣଙ୍କର ଯେଉଁ ଫଟୋଗ୍ରାଫ ଆସିଛି, ସେ ଫଟୋଗ୍ରାଫ ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇପାରୁନାହିଁ। ଆମେ ଯିବା ସେଇ ମା ପାଖକୁ। ମାଟା ତ କାନ୍ଦୁଛି, ଆମେ ଟିକେ ଲୁହ ପୋଛିଦେବାର ଚେଷ୍ଟା କରିବା। ଆଖିରୁ ବର୍ତ୍ତମାନ ସୁଦ୍ଧା ବି ଲୁହ ବାହାରୁଛି। ଲୁହ କାଲିଠାରୁ 30-35 ଘଣ୍ଟା ହେଲାଣି ମାଟି କାନ୍ଦୁଛି। ମା, ପିଲାଟି ନାହିଁ, କ'ଣ କହିବେ ଯେ କେବେ ଯଦି ଫେରି ଆସେ ତାହେଲେ କେଶବ ପୁଣି ରାମଚନ୍ଦ୍ରଙ୍କ ପାଖରେ ବସିକି ଏଠି ସେଇ ରାମଚନ୍ଦ୍ରଙ୍କୁ ଅନେଇବ। ପୋଲିସ ଆସିଥିଲା?
ନାଇଁ, ପୋଲିସ ଆସିନି।
ପୋଲିସ ଆସିନି?
ନା।
କେଶବକୁ କେତେ ଝୁରୁଛ, ମା କୋଳରେ ଛାଡ଼ି ଚାଲି ଯାଇଛି।
କେଶବକୁ ଆଜ୍ଞା ବହୁତ କିଛି ମନେ ପଡୁଛି ତାର ସବୁ। ସେ ସକାଳେ ଉଠିବ, ମୁଁ ଉଠିଲା ମାତ୍ରେ ମୋ ପଛେ ପଛେ ସେ ଉଠିବ। ମୁଁ ଯୁଆଡ଼େ ଯିବି ମୋ ପିଲା ସିଆଡ଼େ ବି ଯାଏ, ବୁଲିବ, ଖେଳିବ। ମୁଁ ଘରେ ଯଦି ଶୋଇଥିବି, ସେ ସାଙ୍ଗେ ମୋ ପଛେ, ମୁଁ ଉଠିଲା ତ ମୋ ପିଲା ଉଠିବ। ସେ ଏଇଟା ତେଣେ ଏଇଟା ଫିଙ୍ଗିଦବ, ସେଇଟା ନେଇକି ବାହାରେ ଫିଙ୍ଗିଦବ। ତାକୁ କିଏ ପାଟି ତୁଣ୍ଡ କଲେ ବି ସେ କାହା କଥା ବି ଶୁଣିନି, ଲୋକଙ୍କୁ ଆହୁରି ହେତ କରିବ। କିନ୍ତୁ ଆଜି ତା କଥାଟା ମନେ ପଡୁଛି। ତାର ଆବାଜ କୁଆଡେ ଗଲା, ସେ କୋଉଠି ଯାଇକି ଆବାଜ କରୁଛି? ମା କୋଳକୁ ସେ କେମିତି ପଳେଇଲା? ମା କୋଳକୁ ସେ ଛାଡ଼ିକି ଯିବା କଥା ନୁହଁ। ସେ ପିଲାଟେ କାନ୍ଦିବା କଥା, କିଏ ଛୁଇଁଲା ମାତ୍ରେ ସେ କାନ୍ଦିବ, କିଏ ଡାକିଲା ମାତ୍ରେ ସେ ଯାଏନି। ସେଇ ପିଲା ମତେ ରାତିରେ ସେ ପିଲାଟେ କେମିତି ଏମିତି ମାଠୁ ଛାଡ଼ିକି ପଳେଇଲା। ମାକୁ ଟିକେ କାନ୍ଦ, ମା ଗଲା ଟାଇମରେ ବି ମା କାନ୍ଦ ବି ମାଠୁ ଟିକେ ଶୁଣିଥାନ୍ତା କି ହେଲେ ମା ଜାଣିଥାନ୍ତା ଯେ ପୁଅ ଏଇ ସମୟରେ ଚାଲି ଯାଉଛି ବୋଲି। କିନ୍ତୁ ସେଇ ସମୟରେ ମାଟେ ବି ଜାଣିପାରିଲାନି ଯେ ପୁଅ କାନ୍ଦିଥିଲେ ତାହେଲେ ମା ଟିକେ ଜାଣିପାରିଥାନ୍ତା ଯେ ପୁଅଟେ ଚାଲି ଯାଉଛି ବୋଲି। କିନ୍ତୁ ମାଟେ ଜାଣିପାରିଲାନି ଯେ ସମୟରେ ପୁଅ କାନ୍ଦିଥାନ୍ତା, ମା ସବୁ କିଛି ଅନୁତାପ କରିଥାନ୍ତା। ସେଠି ନ କାନ୍ଦିବା ସକାଶେ ମା ଅନୁତାପ ବି କରିପାରିଲାନି ଯେ ପୁଅଟା ଏମିତି ପଳେଇବ ବୋଲି ମା କେବେ ବି ଜାଣିନଥିଲା। ଏଇ ରାମ ମନ୍ଦିର ସମ୍ମୁଖରେ ଯୋଉ ମୁଁ 5 ବର୍ଷ ହେଲା ପିଲା ଦୁଇଟାକୁ ବଢେଇକି ତାକୁ ଖୁଆଇ ପିଆଇକି ଦେଢ଼ ବର୍ଷ ସମୟରେ ମା ଆଖିରୁ ସେ ଆଜି ଦେଢ଼ ବର୍ଷ ତାକୁ ଏତେ ବର୍ଷରୁ ବଢେଇକି ଦେଢ଼ ବର୍ଷ ସମୟଟାରେ ମା ଆଖିରେ ସେ ଦେଢ଼ ବର୍ଷର ଛୁଆଟେ ମା ଆଖିରେ ଲୁହ ଟୋପେ ଦେଇ ଦେଇକି ସେ।
ସାରା ଜୀବନ ଏଇଠି ଗାର ହେଇକି ରହିଲା, ସ୍ମୃତି ହେଇକି ରହିଲା। ରାମ ମନ୍ଦିର ସମ୍ମୁଖରେ ପୁଅଟିଏ ହଜିଗଲା, ମାଟେ କେତେ ଦୃଢ଼ ଆକରଣରେ କାନ୍ଦି ସେ ରହିପାରୁନି। ତା ମା ଆଖିରୁ ଲୁହ ଟୋପେ ଝରି ଯାଉଥିବ, ତାହେଲେ ସେ ପିଲାଟେ କୋଉ ଭଳି ଆକାରରେ ଥିବ, କେମିତି ଥିବ, ମାଟାକୁ ଝୁରୁଥିବ, ମାଟେ ଖାଉନଥିବ, ମା ବି ଯେତେ ଖାଉନି, ଯେତେ ପୁଅ ବି ଖାଉଥିବ କି ନ ଖାଉଥିବ, ମା ଆଖିରୁ ଲୁହ ଟୋପେ ବି ସରୁନଥିବ, ସରୁନି। ଆଜି ମା ସେଇ ତାକୁ ଝୁରି ଝୁରି ଏଇ ରାମ ମନ୍ଦିର ସମ୍ମୁଖରେ ବସିଛି। ହେଲେ ବି ସମସ୍ତେ ତାକୁ ବୁଝାସୁଝା କରୁଛନ୍ତି। ସେ ମାଟିର ତଳେ ହୃଦୟ ରହୁନି, ଯେହେତୁ ମାର ତଳେ ହୃଦୟ ରହୁନି, ସମସ୍ତେ ମୋତେ ବୁଝଉଛନ୍ତି, କିନ୍ତୁ ମୋ ମନଟା ଡାକୁଛି ସେଇଠି ମୋ କେଶବ ବୋଲି ପୁଅଟେ ଥିଲା। ମୁଁ ଏତେ ବଡ଼ ଛୋଟରୁ ବଡ଼ କରି ଆସିଥିଲି, ଠିକ ସମୟରେ ମୋ ଆଖିରୁ ଲୁହ ଟୋପେ ଦେଇ ଦେଇକି ଗଲା। ସେଇ ପିଲାଟି ଆଜି ମୋର ଥାନ୍ତା, ଆଶାବାଡ଼ିରୁ ମୋର ସବୁ ଦୁଃଖ ସୁଖରୁ ଦୁଃଖରୁ ସବୁରୁ ତ୍ୟାଗପୂର୍ଣ୍ଣ କରିଥାନ୍ତା। ସେଇ ପିଲା ଆଜି ମୋ ଆଖିରୁ ଲୁହ ଟୋପେ ଦେଇ ଏଇ ରାମ ମନ୍ଦିର ସମ୍ମୁଖରୁ ସେ ଚାଲି ପଳେଇଲା। ମୁଁ ନିଜକୁ ଅନୁତାପ କରିବି, ନିଜ ଭାବିବି ପାରୁନି ଏମିତି ସିଚୁଏସନ ମୋ ସାମ୍ନାରେ ଆସିଯିବ ମୁଁ କେବେ ଅନୁତାପ ବି କରିନଥିଲି।
ଯଶୋଦା ମା ଅନେଇଛି ତା କେଶବ କେତେବେଳେ ଫେରିବ, ଚାଲିଯାଇଛି କି କିଛି ଦୂରକୁ, ଯେମିତିକି ଯେଉଁ ରହିଛି କେଶବ ଯେତେବେଳେ ଚାଲି ଯାଇଥିଲା କଂସପୁରୀକୁ, ସେତେବେଳେ ବି ସେଇ କେଶବକୁ ପାଇବା ପାଇଁ ତା ମା ସେତେବେଳେ ଅତି କୋହଭରା କାନ୍ଦ କାନ୍ଦିଥିଲା। ଆଜି ବି ଗୋଟେ ମା ତାର କେଶବକୁ ଫେରି ପାଇବା ପାଇଁ ଲୁହ, ଆଖି ଲୁହ ଶୁଖୁନାହିଁ। 35 ଘଣ୍ଟା ହେଇଗଲା ତା ଆଖିରୁ ଲୁହ ଶୁଖୁନାହିଁ ଏବଂ ସେ ବାହୁନି ବାହୁନି କାନ୍ଦୁଛି, ପୋଲିସକୁ ଅନୁରୋଧ କରୁଛି ଯେ ହେ ପୋଲିସ ଭାଇମାନେ, ମୋ କେଶବକୁ ନେଇ ଆସ, ମୋ କେଶବକୁ ମୋ କୋଳକୁ ନେଇ ଆସ, ମୋ କୋଳକୁ ଆସିଲେ ହୁଏତ ଏ ମାର ଆତ୍ମା ଶାନ୍ତି ପାଇବ, ଏ ମା ତା ବକ୍ଷରୁ ପୁଣି ଥରେ ଲୁହ ଝରେଇବା ବଦଳରେ କ୍ଷୀର ଝରେଇବ ଏବଂ ସେ ପୁଅ ତାର କ୍ଷୀର ଟିକେ ପିଇ ଶାନ୍ତି ପାଇବ। ସେଥିପାଇଁ ଅପେକ୍ଷା କରିଛି ମା ଯେ କେତେବେଳେ କେଶବ ଆସିବ, କେଶବକୁ କୋଳକୁ ନେବ ଏବଂ ମାର ଏଇ ଯୋଉ ଅଶାନ୍ତ।
ବିଲକୁଲ ନୀରଦ, ବିଲକୁଲ ନୀରଦ, ଇଏ ବହୁତ ଭାବବିହ୍ୱଳ କଲା ଭଳି ପ୍ରତିକ୍ରିୟା ଆପଣ ନେଉଥିଲେ। ଜଣେ ଦୃଷ୍ଟିହୀନ ମା ହୁଏତ ଜାଣି ବି ପାରିନାହାନ୍ତି କେତେବେଳେ ଛୁଆଟି ତାଙ୍କ ପାଖରୁ ଚାଲିଯାଇଛି। ନୀରଦ, ପୋଲିସର ଇନଭେଷ୍ଟିଗେସନ ବାବଦରେ କୁହନ୍ତୁ। 30-35 ଘଣ୍ଟା ଇଏ କିଛି କମ୍ ସମୟ ନୁହେଁ। ଯେଉଁ ସିସିଟିଭି କଥା ଆପଣ କହୁଛନ୍ତି ସେଥିରେ କେଉଁ ଭଳି ଚିତ୍ର ଆସିଛି ସ୍ପଷ୍ଟ ନୁହେଁ, କିନ୍ତୁ କେଉଁ ଭଳି ଚିତ୍ର ଆସିଛି, ଲିଡ୍ କିଛି ମିଳିଛି କି ପୋଲିସକୁ? ଯଦି ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ଏସବୁ ଜାଗା ଉପରେ ନଜର ରଖାଯାଇଛି, ତାହେଲେ ସେସବୁ ଜାଗାରେ ବି ସିସିଟିଭି ରହିଛି। ତେଣୁ ପୋଲିସର ଇନଭେଷ୍ଟିଗେସନ କେବଳ ସିସିଟିଭି ପର୍ଯ୍ୟନ୍ତ ସୀମିତ ରହିଛି କି ନା ଆଉ ବି କିଛି? କାହିଁକିନା ଦୃଷ୍ଟିହୀନ ମା ହୁଏତ କିଛି କହିପାରିବେନି ଏବଂ ଦେଢ଼ ବର୍ଷର ମାତ୍ର ଛୁଆ, ତେଣୁ ଛୁଆ ବି ହୁଏତ ମାନେ ଛୁଆ ବି ଜାଣିପାରିନଥିବ ଯେ କିଏ ଭଲ, କିଏ ଆପଣାର, କିଏ ପରର। ତେଣୁ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ନିଶ୍ଚୟ। କିନ୍ତୁ ଇନଭେଷ୍ଟିଗେସନକୁ 30-35 ଘଣ୍ଟା ପୁଣି କମିଶନରେଟ୍ ପୋଲିସ, ଇଏ ଟିକେ ହଜମ ହେଇପାରୁନି ପୁରା କଥା। ଲିଡ୍ କିଛି ମିଳିଛି କି ପୋଲିସକୁ?
ଦେଖନ୍ତୁ ପୋଲିସ କେବଳ ପାଖରେ ଗୋଟିଏ ସିସିଟିଭି ଲାଗିଥିଲା, ଯେଉଁ ସିସିଟିଭିରେ ଫଟୋଟି ଆସିଛି ସେଥିରେ କ୍ଲିଅର ଆସିନି। ପୋଲିସ କହୁଛି ସେ ଛୁଆଟିକି ଯେତେବେଳେ ଧରିକି ଚାଲି ଯାଇଛି ସେତେବେଳେ ସେ ସିସିଟିଭିର ଫୁଟେଜକୁ ସିଏ କ୍ଲିଅର କରିପାରୁନି। କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ରାଜଧାନୀର ଅନ୍ୟାନ୍ୟ ସ୍ଥାନରେ ସିସିଟିଭି ଲାଗିଛି, ଯଥା ରେଲୱେ ଷ୍ଟେସନ କୁହନ୍ତୁ, ଯେଉଁ ରହିଛି ବସଷ୍ଟାଣ୍ଡ କୁହନ୍ତୁ, ଯେଉଁ ରହିଛି ଏୟାରପୋର୍ଟ କୁହନ୍ତୁ, ଏ ସବୁ ଜାଗାର ସିସିଟିଭିକୁ ଗତକାଲିଠାରୁ କେବଳ ଖାରବେଳନଗର ପୋଲିସ ନୁହଁ, ସିଡବ୍ଲ୍ୟୁସି ମଧ୍ୟ ତାକୁ ଯାଞ୍ଚ କରୁଛି। ସିଡବ୍ଲ୍ୟୁସିର ଟିମ୍ ଆସି ବର୍ତ୍ତମାନ ଲାଗିଛି। କିନ୍ତୁ ଘଟଣା ହେଉଛି ସିଡବ୍ଲ୍ୟୁସି ଆଜି ପର୍ଯ୍ୟନ୍ତ ଥିଲା କୋଉଠି? ମାଟେ ବସିକି ପିଲାଟିକି ଧରି ଏଠି ଭିକ୍ଷାବୃତ୍ତି କରୁଛି, ଛୋଟିଆ ପିଲାକୁ ଧରିକି। ସିଡବ୍ଲ୍ୟୁସିର ସେତେବେଳେ କ'ଣ ଆଖି ପଡ଼ିନଥିଲା?
ବିଲକୁଲ ବିଲକୁଲ।
ଯେତେବେଳେ ପିଲା ଚାଲି ଯାଉଛି ସେତେବେଳେ ସିଡବ୍ଲ୍ୟୁସି ଆସୁଛି। ଆଉ ରାଜରାସ୍ତାରେ ଯେଉଁ ରହିଛି ରାମ ମନ୍ଦିର, ରାମ ମନ୍ଦିର ଆଗରୁ କେଶବ ଚୋରି ଏବଂ କେଶବକୁ ଖୋଜିବା ପାଇଁ ଖାରବେଳନଗର ଥାନା ପୋଲିସ ମାତ୍ର 200 ମିଟର ଦୂରରେ, ଆପଣ ଜାଣିଥିବେ, ମାତ୍ର ପାଖରେ। ସେତେବେଳେ ଏ ମା ଯେତେବେଳେ ଆଖିରୁ ଲୁହ ଶୁଖୁନି, ଝରଝର ହେଇ ବୋହି ପଡୁଛି ଲୁହ, କୋହ ଭରା ମନରେ ସେ କହୁଛି ଯେ ମୋ କେଶବ କୁଆଡ଼େ ଗଲୁ, କେଶବ କୁଆଡ଼େ ଗଲୁ, କାନ୍ଦୁଛି, ବାହୁନୁଛି, କିନ୍ତୁ ମନକୁ ମାରି ରହୁଛି। ପୋଲିସ ସତରେ କ'ଣ ତାର କେଶବକୁ ନେଇ ଆସିବ, ଫେରେଇ ଦବ? ସେ ମା ପୁଣି ଆତ୍ମା ଶାନ୍ତି ହେବ?
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ଇଏ ଗୋଟିଏ ସିସିଟିଭିରେ ହୁଏତ ଫଟୋ କ୍ଲିୟର ଆସିନାହିଁ ବା ଆପିୟରାନ୍ସ କ୍ଲିୟର ଆସିନାହିଁ, କିନ୍ତୁ ଏ ଗୋଟିଏ ଫୁଟେଜ ତ ନୁହେଁ। ଆପଣ ଯାହା କହିଲେ ଆଖପାଖରେ ଆହୁରି ଅନେକ ଦୋକାନ କୁହନ୍ତୁ ବା ରାସ୍ତା କୁହନ୍ତୁ, ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। ଏବଂ ଖାସ କରିକି କୋଉ ଗୋଟେ କମ୍ୟୁନିକେସନ ଦେଇକି ଯଦି ବାହାରକୁ ଯାଇଛନ୍ତି, ମାନେ ରାଜଧାନୀ ବାହାରକୁ ଚାଲି ଯାଇଛି, ସେ ବାବଦରେ ବି ଜଣା ପଡ଼ିଯାଇପାରିବ ଯଦି ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ଉପରେ ନଜର ରଖିଛି ପୋଲିସ। ତେଣୁ ଆମେ ଆଶା କରିବା, ଆମେ ବିଲକୁଲ ଏ ବାବଦରେ ଯେଉଁ ଦୃଷ୍ଟିହୀନ ମା ଆପଣଙ୍କ ସହିତ ରହିଛନ୍ତି, ଆମେ ତାଙ୍କ ସାଥିରେ ରହିଛନ୍ତି ନିରଦ, ଏବଂ ଆମେ ଆଶା କରିବା କି ମା କୋଳକୁ ଛୁଆଟି ଫେରି ଆସୁ। ଏବଂ ଯେଉଁଭଳି ଭାବରେ ବାହୁନି ବାହୁନି ନିଜର କଥା ରଖୁଥିଲେ ଦୃଷ୍ଟିହୀନ ମା ଜଣକ, ଏବଂ ପୋଲିସ ଉପରେ ଏବେ ବି ତାଙ୍କର ଭରସା ରଖିଛନ୍ତି, ଭରସା ଛାଡ଼ି ନାହାନ୍ତି ଏବଂ ତାଙ୍କର ଆଶା ରହିଛି କି ଛୁଆଟି ତାଙ୍କ କୋଳକୁ ପୁଣି ଥରେ ଫେରି ଆସିବ ନିରଦ। ତେଣୁ ଆମେ ଆଶା କରିବା କି ପୋଲିସର ଇନଭେଷ୍ଟିଗେସନ ଆଉ ଟିକେ ତ୍ୱରାନ୍ୱିତ ହଉ ଏଇ ଦୃଷ୍ଟିହୀନ ମାଙ୍କ ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ ମୋ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।